ନମସ୍କାର, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ମୁଗ ଡାଲି ଘରେ ତିଆରି କରୁଛି, ସେଇ ରେସିପି ଆପଣମାନଙ୍କୁ ସେୟାର କରୁଛି। ତା ପାଇଁ ଫାର୍ଷ୍ଟ ଆମେ କିଛି ମୁଗ ନେଇଯିବା। ମୁଁ ଏଠି 3ରୁ 4 ମୁଠା ମୁଗ ନେଇଛି। ଆଉ ଟିକେ ହାଲକା ଏମିତି ଡ୍ରାଏ ରୋଷ୍ଟ କରିନେବା, ଯେମିତିକି ଟିକେ ଟିକେ ଲାଲ ହେଇ ଆସିବ। ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଆପଣଙ୍କ ସପୋର୍ଟରେ ମୋ ଭିଡ଼ିଓ ମୁଁ ଆହୁରି ଭଲ ଭଲ ତିଆରି କରିକି ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଏବେ ଆମର ମୁଗ ଡାଲି ବହୁତ ଭଲ କରିକି ଭଜା ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ପାଖକୁ କାଢ଼ିକି ଥଣ୍ଡା କରିନେବା। ଚାଲନ୍ତୁ, ଏବେ ଗୋଟେ ଜାଗାରେ କାଢ଼ି ନେବା। ସବୁ ଯେତେକ ଭାଜିଥିଲେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇ ନେବେ। ଚାଲନ୍ତୁ, ତାପରେ ପାଣି କିଛି ବସେଇକି ଗରମ କରିନେବା ଆଉ ଏ ମୁଗ ଡାଲିକୁ ଆମେ ଧୋଇଦେବା। ଭଲ କରିକି ଏମିତି ଟିକେ ୱାଶ୍ କରିନେବା। ଚାଲନ୍ତୁ, ଧୋଇ ସାରିଲା ପରେ ଏବେ ପାଣିରେ ଆମେ ଫୁଟିବା ଗରମ ପାଣିରେ ଏହାକୁ ପକାଇବା, ଥଣ୍ଡା ପାଣିରେ ପକାଇବେନି। ତାପରେ ଆମେ ଟିକେ ଷ୍ଟର୍ କରିଦେବା, ତଳ ଲାଗିଯିବ ଟିକେ ଚଲାଇଦେଲେ। ତାପରେ ଫୁଟିବାକୁ ଆରମ୍ଭ ହେଲାଣି ଆମର। ଏବେ ତା ଉପରେ ଯେଉଁ ଝାଗଟା ଆସୁଛି ଆମର ଫେଣ, ତାକୁ ହାଲକା ଟିକେ ଲୋ ଫ୍ଲେମ୍ କରିକି ଆମେ ଏଗୁଡ଼ା ସବୁ କାଢ଼ି ନେବା, ଗୋଟେ ପାଖ ଫୋପାଡ଼ି ଦେବା ବାହାରେ। ଏବେ ଦେଖନ୍ତୁ, ସବୁକୁ ମୁଁ ଏବେ କାଢ଼ି ନେଇଛି, ପରିଷ୍କାର ହେଇଗଲା ଆମର ଯେଉଁ ଫେଣଟା ବାହାରିଥିଲା। ତାପରେ ଏବେ ହଳଦୀ ଗୁଣ୍ଡ ପକାଇ ନେବା। ଅଳ୍ପ ଟିକେ, ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ପକାଇ ଦେଇଛି। ପୁଣି ଥରେ ମିଶାଇ ଦେବା ଭଲ କରିକି। ଆପଣମାନେ ଦେଖନ୍ତୁ, ଭଲ କରିକି ଯେତେବେଳେ ଡାଲିଟା ଆମର ସିଝି ଆସିବ, ସେତେବେଳେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଆମର ପିଆଜ ଛୋଟ ଛୋଟ କଟା, ସେଟାକୁ ପକାଇ ନେବା। ତାପରେ ଟିକେ ପୁଣି ମିଶାଇ କରିଦେବା। ମିଶାଇ ଦେଲେ ପିଆଜ ହାଲକା ଆଉ ଦେଖିବେ ଡାଲିଟା ଟିକେ ଭଲ କରି ସିଝି ଆସିଲେ ଟମାଟର, କଞ୍ଚା ଲଙ୍କା କିଛି କଟିକି ପକାଇ ନେବେ ଆପଣମାନେ। ପ୍ରାୟତଃ ମୁଗ ଡାଲି ସମସ୍ତଙ୍କ ଘରେ ସିମ୍ପଲ୍ ତରିକାରେ ହୁଏ, ଯେମିତିକି ଆମେ ସିଝେଇକି ବଘାର ଇଏ କରିଥାଉ। କିନ୍ତୁ ଏଠି ଟିକେ କଞ୍ଚା ଲଙ୍କା, ଟମାଟୋ, ପିଆଜ ଏ ତିନିଟା ଜିନିଷ ଆଡ଼୍ କରିଦେଲେ ମୁଗ ଡାଲିର ଟେଷ୍ଟ ଆହୁରି ବହୁତ ବଢ଼ିଆ ବଢ଼ିଯାଇଥାଏ। ସେଥିପାଇଁ ମୁଁ ଏଇ ପ୍ରୋସେସ୍ରେ ତିଆରି କରେ। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ, ବହୁତ ଭଲ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଟମାଟୋ ସିଝିଲା ଯାଏ ଟିକେ ଆପଣମାନେ ସିଝେଇ ଦେବେ। ଆଉ ଯେତେବେଳେ ସିଝେଇବେ, ଟିକେ କ୍ୱାଣ୍ଟିଟି ପାଣିର କମ୍ ରଖିବେ, ତାକି ଡାଲିଟା ଆମର ଜଲ୍ଦି ସିଝିଯିବ। ବେଶୀ କଲେ ପାଣିଟା ଜଲ୍ଦି ସିଝିବନି ଡାଲି। ତ ଏବେ ବଘାର ପ୍ରସ୍ତୁତ କରିବା ପାଇଁ କଡ଼ାଟେ ଗରମ କରିନେବା। କିଛି ଘିଅ ମୁଁ ପକାଏ, ଯେହେତୁ ମୁଗ ଡାଲି ଘିଅରେ ବଘାରେଇଲେ ଏଇଟା ଆହୁରି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ଟିକେ ଫୁଟଣ ପକାଇ ନେବେ ଆଉ ଟିକେ ଜିରା ପକାଇଛି ମୁଁ ଏଠି, ଆଉ କିଛି ଶୁଖିଲା ଲଙ୍କା ଏଠି ଆଡ଼୍ କରିନେବା। ଏ ଦୁଇଟା ଫୁଟିଗଲା ପରେ ଆମେ ଶୁଖିଲା ଲଙ୍କା ପକାଇ ନେବା। ଏବେ ଦେଖନ୍ତୁ, ଲଙ୍କା ପକାଇ ସାରିଲି। ପିଆଜ ଆଉ କିଛି କଟା ଛୋଟ ଛୋଟ, ତାକୁ ବି ପକାଇ ନେଇଛି ବଘାରିବା ପାଇଁ। ଭଲ କରିକି ପିଆଜକୁ ଭାଜି ନେବେ। ବହୁତ ବଢ଼ିଆ ଟେଷ୍ଟି ମୁଗ ଦାଲ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଦେଶୀ ମୁଗ ସାଙ୍ଗରେ କଲେ ଆହୁରି ଭଲ ଟେଷ୍ଟ, ଆହୁରି ବଢ଼ିଆ ଲାଗିବ। ଏହାକୁ ମୁଁ ଏମିତି ଭାବରେ ପ୍ରିପେୟାର କରେ ମୁଗ ଡାଲିକୁ। ଏବେ ଆମର ବଘାରଟା ରେଡ଼ି ହେଇଗଲା, ପୁରା ପିଆଜ ଭଜା ହେଇଗଲା। ଆମେ ଏବେ ଢାଳିଦେଲେ ମୁଗ ଡାଲିକୁ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଟିକେ ସମୟ ଏହାକୁ ଫୁଟିଦେବେ। ଫୁଟେଇ ସାରିଲା ପରେ ଟିକେ ଧନିଆ ପତ୍ର ଉପରୁ କଟା ପକାଇଦେବେ। ତାପରେ ମୁଁ ଏଟାକୁ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ, ବଢ଼ିଆ ହେଇଛି ମୁଗ ଡାଲି। Thanks for watching.